ଜି ମା।
ସଙ୍ଗତି।
ହେଲା।
ଦେଖଲ, ଆଜି ଆମ ରଜ ଉଦ୍ୟାନ ସତରେ କେଡ଼େ ସୁନ୍ଦର ଦେଖାଯାଉଛି।
ହେଲା।
ଆଉ ଆମ ଏ ରାଜମହଲ ଚତୁର୍ପାର୍ଶ୍ୱରେ ସେ ସୂର୍ଯ୍ୟ ଦେବତାଙ୍କ ସୁନେଲି କିରଣ ସ୍ପର୍ଶରେ ସେ ସବୁଜ ପତ୍ର ମାନେ କେମିତି ସୁନ୍ଦର ଭାବରେ ଚିକ୍ ଚିକ୍ କରୁଛନ୍ତି।
ହେଲା।
ସତରେ ସଖୀ।
ଜି ମା।
ଏ ଧରା ପୃଥିବୀ ସବୁଦିନ ପାଇଁ ଏତେ ସୁନ୍ଦର ନା ଆଜି ପାଇଁ ସଜେଇ ହେଇଛି ଲୋ।
ହେଲା।
ହ୍ୟାଲୋ।
ଶ୍ରୀମାତା ତ ସବୁବେଳେ ସୁନ୍ଦର, ହେଲେ ଆଜି ପ୍ରଥମ ବସନ୍ତର ଆଗମନ, ସେଥିରେ ପୁଣି ତମକୁ ଶଉଲ ବସନ୍ତ ଛୁଇଁଛି,
ମନରେ ସାରି।
ସେଥିପାଇଁ ତମକୁ ସାରା ଦୁନିଆ ସୁନ୍ଦର ଲାଗୁଛି।
ଆଲୋ ସଖୀ ମାନେ, ତମମାନେ ସବୁ କଣ କହିଯାଉଛ?
ହେଲା।
ଆଲେ ବାଉଲା, ମଧୁର କଣ୍ଠରେ କିଛି ଗୀତ ଆମକୁ ଶୁଣେଇ ଦିଅଲା।
ହଁ। ଓହୋ, ତାମାନେ ତମେ ମୋ ଠାରୁ କିଛି ଗୀତ ଶୁଣିବା ପାଇଁ ଚାହୁଁଛ ନା?
ହଁ।
ହେଲା।
ହଁ, ତାହେଲେ ମୁଁ ତମମାନଙ୍କୁ ନିଶ୍ଚୟ ଶୁଣେଇବି। ହେଲେ ସଖୀ, ତମମାନଙ୍କୁ ମନ ଦେଇକି ଶୁଣିବାକୁ ପଡିବ।
ଜି ମା। ହେଲା।
ତାହେଲେ ଠିକ ଅଛି।
ହଁ।
ରୂପ ରାଇଜର ମୁଁ ପରୀ, ସୁନା ନାକି ମୁଁ ଯେ ସୁକୁମାରୀ। ରୂପ ରାଇଜର ମୁଁ ପରୀ, ସୁନା ନାକି ମୁଁ ଯେ ସୁକୁମାରୀ। ରୂପରେ ଗୁଣରେ ସରି ନୁହେଁ କେହି, ମେଘ ସାଜେ ଖେଲେ ଭଉଁରୀ। ମୁଁ ଅଞ୍ଜଳି କନ୍ୟାଟା ସୁନ୍ଦରୀ, ମୁଁ ଅଞ୍ଜଳି କନ୍ୟାଟା ସୁନ୍ଦରୀ। ରୂପ ରାଇଜର ମୁଁ ପରୀ, ମଧୁ, ଏ ମାଲତୀ, ଶୁଣୁଛ ଚମ୍ପା, ଦେଖରେ ଦେଖା, ସତରେ ସଖୀ, ବସନ୍ତ ଋତୁର ବିଷୟରେ ମନ୍ତ୍ରୀ ମଲୟ ନିଜ କର୍ତ୍ତବ୍ୟ ପଥେ ଅଗ୍ରସର।
ହ୍ୟାଲୋ।
ଆଉ ଜାଣିଛ ନା, ଅଳି ପ୍ରହରୀ ଗୁଞ୍ଜନରେ ଫୁଲରାଣୀ ହୁଏ ଆନନ୍ଦିତା।
ହ୍ୟାଲୋ।
ସଖୀ, ଶୁଣିଛ ନା? ଆଉ ଜାଣିଛ ଆଜି କଣ ହେଇଛି ଜାଣିଛ ନା?
କଣ ଲୋ?
କାହିଁକି କି ଜାଣି ମୋ ପାଦରେ ନୁପୁରଟା ଛମ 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 ଛମେ ଚମକି ଯାଉଛି ଲୋ।
ସତ କି ଲୋ?
ହଁ ଲୋ ସଖୀ, ଆଉ ଜାଣିଛ ନା ମୋ ପାଦରେ ନୁପୁରଟା କଣ କହୁଛି?
କଣ କହୁଛି ଲୋ?
ଏ ସଖୀ, ମନେ ଦେଖି ଶୁଣିବ ନା?
ଠିକ ଅଛି ଲୋ।
ସତରେ?
ହଁ ଲୋ ଜେମା।
ଏ ସଖୀ।
ହଁ ଲୋ।
ରୁମ ଝୁମ ରୁମ ଝୁମ ନୁପୁର ବାଜେ, ମଧୁର ସୁରେ, ମଞ୍ଜରୀ ଯେ ସଖୀ ମିଳେ, ମଞ୍ଜରୀ ଯେ ସଖୀ ମିଳେ। ଏ ସଖୀ, ଶୁଣିଛ ନା? ରୁମ ଝୁମ ରୁମ ଝୁମ ନୁପୁର ବାଜେ ମଧୁର ସୁରେ, ମଞ୍ଜରୀ ଯେ ସଖୀ ମିଳେ, ମଞ୍ଜରୀ ଯେ ସଖୀ ମିଳେ। ସତେ କି ପୂର୍ଣ୍ଣିମା ଚନ୍ଦ୍ରମା ତାର ଗହଣରେ, କିସନେ ଶୋଭା ପାଆନ୍ତି ମଧ୍ୟ ମଣ୍ଡଳରେ, ମାରି ଧୀରେ ଧୀରେ ଚାଲେ ରାସ୍ତା ଗଳେ। ଫୁଲ ବନ ସଞ୍ଜ ବେଳେ, ଫୁଲ